ବେଗୁନିଆ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା। ଖେଳପଡ଼ିଆ ହୋଇଯାଇଥିଲା ନିର୍ବାଚନୀ ସଭା। ରୁଷଭ ନନ୍ଦଙ୍କ ଶକ୍ତିବୃଦ୍ଧି ଦେଖି ବିଧାୟକ ଶିବିର ଭୟଭୀତ। କୁସୁପୁଲା ଗ୍ରାମରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ମୁଖ୍ୟ ଅତିଥି ଭାବେ ରୁଷଭ ନନ୍ଦଙ୍କୁ କରାଯାଇଥିଲା ନିମନ୍ତ୍ରଣ। ବ୍ୟାପକ ଆୟୋଜନ ଦେଖି ବିଧାୟକ ଗୋଷ୍ଠୀ ମଧ୍ୟରେ ପଶିଯାଇଥିଲା ଛନକା। ବ୍ଲକଠାରୁ ପଡ଼ିଆ ପର୍ଯ୍ୟନ୍ତ ହୋଇଥିଲା ବିରାଟ ଶୋଭାଯାତ୍ରା। ଜିନ୍ଦାବାଦ ଧ୍ୱନିରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ପାଛୋଟି ନେଉଥିଲେ 600ରୁ ଉର୍ଦ୍ଧ୍ୱ ବିଧାୟକ ବିରୋଧୀ। ହଜାର ହଜାର ଲୋକଙ୍କ ସହ ବଜାର ପରିକ୍ରମା କରୁଥିଲେ ମିଷ୍ଟର ନନ୍ଦ। ଏଠି ପ୍ରଶ୍ନ ଉଠୁଛି, ମିଷ୍ଟର ନନ୍ଦଙ୍କ ଲୋକପ୍ରିୟତା ବିଧାୟକ ଶିବିରକୁ ଭାଙ୍ଗି ଦେବନି ତ? ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଆଜି ରୁଷଭ ନନ୍ଦଙ୍କ ଏକ କାର୍ଯ୍ୟକ୍ରମରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଥିଲା। କୁସୁପୁଲା ଗ୍ରାମରେ ଆୟୋଜିତ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ରୁଷଭ ନନ୍ଦ ମୁଖ୍ୟ ଅତିଥି ଯୋଗ ଦେବା ପାଇଁ ବ୍ୟାପକ ଆୟୋଜନ କରାଯାଇଥିଲା, ଯାହାକୁ ଦେଖି ବିଧାୟକ ଗୋଷ୍ଠୀ ମଧ୍ୟରେ ପଶିଥିଲା ଛନକା। ପ୍ରଥମେ ବ୍ଲକଠାରୁ 600ରୁ ଉର୍ଦ୍ଧ୍ୱ ବାଇକ୍ ଯୋଗେ ବିଧାୟକ ବିରୋଧୀମାନେ ଏକତ୍ରିତ ହୋଇ ବିରାଟ ଶୋଭାଯାତ୍ରାରେ ରୁଷଭ ନନ୍ଦଙ୍କୁ ପଡ଼ିଆକୁ ପାଛୋଟି ନେଇଥିଲେ। ଶୋଭାଯାତ୍ରାରେ ହଜାର ହଜାର ଲୋକଙ୍କ ସହ ଡିଜେ ସାଉଣ୍ଡରେ ବଜାର ପରିକ୍ରମା କରିଥିଲେ। ତାହାପରେ ପଡ଼ିଆକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ଆଜିର ଫାଇନାଲ ମ୍ୟାଚରେ ଭବାନୀପାଟଣା ଦଳ ଭୁବନେଶ୍ୱର 73 ଦଳକୁ 3-0ରେ ଗୋଲ ଦେଇ ପରାସ୍ତ କରିଛି। ଏଥିରେ କୁଶପୁଲା ପୂର୍ବତନ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଭବାନୀପାଟଣା ଦଳ ମ୍ୟାନ୍ ଅଫ୍ the series ବିଜୟ ଲାଭ କରିଥିଲା। ଏପରି ଆୟୋଜନ ହେବାକୁ ଦେଖିବାକୁ ବିଧାୟକଙ୍କ ପାଖରେ ଥିବା ଲୋକେ ତୀକ୍ଷ୍ଣ ନଜର ରଖିଥିବା ସାଧାରଣରେ ଆଲୋଚନା ଆରମ୍ଭ ହୋଇଯାଇଛି।
19 ସାଧାରଣ ନିର୍ବାଚନ କୋଉ ହିସାବରେ ଦେଖୁଛନ୍ତି ଆପଣ ବୋଲଗଡ଼ ବେଗୁନିଆ?
31ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍
ବେଗୁନିଆ ବୋଲଗଡ଼ରେ ତ ବିଜେଡି ହିଁ ଆସିବ, ଆମର ସେଇଟା ଦୃଢ଼ ବିଶ୍ୱାସ ଅଛି। ଲୋକଙ୍କର ସହଯୋଗ ବି ଅଛି ଆଉ ତାଙ୍କର ଯୋଉ ପ୍ରକାର ସ୍ନେହ ଅଛି, ଏଇଟା ଆଉ କିଛି ମାନେ ସନ୍ଦେହ ନାହିଁ।
ଆରମ୍ଭ ହେବ। ସବୁ ପ୍ରସ୍ତୁତି ଶେଷ ହୋଇଗଲାଣି।
2019ରେ ବିଜେଡି ହିଁ।
ବର୍ତ୍ତମାନ ବିଭିନ୍ନ ପ୍ରକାର ସରକାରୀ ଯୋଜନା ବିଜୁ ଜନତା ଦଳ ରହୁଛି, ଲୋକଙ୍କ ପାଖରେ ସାଧାରଣ ଲୋକରେ ପହଞ୍ଚି ପାରୁନାହିଁ, ଲୋକମାନେ ହତାଶ ହେଇଯିବାକୁ ବସୁଛନ୍ତି।
ଦୟାକରି ଆମର ଲାଇନ ପଛପଟକୁ ସବୁ ଦୟାକରି ଆଗର ଯୋଉ ମ୍ୟାଚ୍ ଗୁଡ଼ାରେ ଯେମିତି ଭାବେ
ଆପଣ ଜଣେ ବିଜୁ ଜନତା ଦଳ କର୍ମୀ, କ'ଣ ଆଗାମୀ ଦିନରେ ପଦକ୍ଷେପ ରହିବ ଆପଣଙ୍କର?
ଆମର ଏଇ ପଦକ୍ଷେପ ରହିବ, ଯେତିକି ଗଭର୍ଣ୍ଣମେଣ୍ଟ ଅଫିସର୍ସ ଅଛନ୍ତି ଏଇଠି, ପ୍ଲସ୍ ଆମର ଯୋଉ ଦଳୀୟ କର୍ମୀ ଅଛନ୍ତି, ପ୍ରତ୍ୟେକଟା ବ୍ଲକରେ, ପ୍ରତ୍ୟେକଟା ଭିଲେଜରେ, ପ୍ରତ୍ୟେକଟା ବୁଥରେ ଯାଇକି ଏଇ ପ୍ରକାର ଯୋଉ ଜିନିଷ ଗୁଡ଼ା ଅଛି, ଯୋଉ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ସେମାନେ ସେଟା ପ୍ରଚାର କରିବା ଦରକାର।
ଦର୍ଶକମାନେ ଆମକୁ ସହାୟତା କରିଛନ୍ତି, ସେହିପରି ଭାବେ ଆମର ଲାଇନଟାକୁ ସୁରକ୍ଷିତ ଛାଡ଼ି ଦର୍ଶକମାନେ ଦର୍ଶକ ଭଳିଆ ଠିଆ ହେବେ।
ଖାଲି
19ରେ ଆପଣଙ୍କର ଭୂମିକା କ'ଣ ରହିବ?
ଆମର ଭୂମିକା ଏଇଟା ସବୁ ଜିନିଷ ଦେଖାରେଖା କରିବା, ଆଉ ପ୍ରତ୍ୟେକଟା ଗାଁର ପ୍ରତ୍ୟେକଟା ଲୋକମାନେ ଏଇ ଯୋଉ ସ୍କିମ୍ସର, ଗଭର୍ଣ୍ଣମେଣ୍ଟ ସ୍କିମ୍ସ ବିଷୟରେ ଜାଣନ୍ତୁ ଆଉ ପରିଚିତ ହୁଅନ୍ତୁ ଆଉ ତାର ଲାଭବାନ ବି ହୁଅନ୍ତୁ।
ଆଜି ବର୍ତ୍ତମାନ କୁଶପଲାରେ ଗୋଟେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଆପଣ ଫାଇନାଲରେ ଯୋଗଦାନ କରୁଛନ୍ତି, କିଭଳି ଦେଖୁଛନ୍ତି?
ଏଇଟା ତ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଲୋକଙ୍କ ସ୍ନେହ ଶ୍ରଦ୍ଧା ଅଛି ଆଉ ସମସ୍ତେ ଆସିଛନ୍ତି ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ, ସେଥିରେ କଣ ଅଛି?
ବିଧାୟକ ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ବୋଲଗଡ଼ ବେଗୁନିଆରେ?
ଆଜି
ସେଇଟା ଏଠିକା ଲୋକମାନେ କହିବେ, ଆମେ କାହିଁ କହିବୁ?
ବର୍ତ୍ତମାନ 2ଟା ପ୍ରସ୍ତୁତ ମଧ୍ୟ ହେଇଗଲେଣି ଆରମ୍ଭ ହେବା ଉପରେ, ଯିଏକି ଆମର ମୁଖ୍ୟ ଅତିଥି ପାଖରେ।
ତ ଦଳ ଉଚିତ ଭାବିବ ଆଉ ଲୋକମାନେ ଏଟା ଚାହିଁବେ, କାହିଁ ନ ଆମେ ଆସିବୁ?
ରୁଷଭ ନନ୍ଦଙ୍କ ଲୋକପ୍ରିୟତା ବିଧାୟକ ସମର୍ଥକମାନଙ୍କ ମଧ୍ୟରେ ଛନକା ହୋଇଛି। ଆଗକୁ ଦେଖିବାକୁ ରହିଲା ବେଗୁନିଆ ରାଜନୀତି କେଉଁଆଡ଼େ ଯାଉଛି। ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।